ପୁରୀଜିଲ୍ଲାରେ କୋଭିଡ଼୍ ଟୀକା ପ୍ରଦାନ କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ଚାଲିଥିବା ଅଭିଯୋଗ ହେଉଛି। ପରଦିନ ଟୀକା ନେବା ପାଇଁ ପୂର୍ବ ରାତି 9ଟା ସମୟରେ ସ୍ଲଟ୍ ବୁକିଂ କରିବା ନିମନ୍ତେ ସୂଚନା ମିଳୁଛି। ଏଥିପାଇଁ କାମଧନ୍ଦା ଛାଡ଼ି ଲୋକମାନେ ଜଗି ରହୁଛନ୍ତି। ମାତ୍ର କୋୱିନ୍ ଆପ୍ ଖୋଲି ପଞ୍ଜୀକୃତ ନମ୍ବରରେ ଓଟିପି ଆସିଲା ବେଳକୁ ସ୍ଲଟ୍ ବୁକିଂ ଶେଷ ହୋଇଯାଉଛି। କିପରି ଏହି ଅବ୍ୟବସ୍ଥା ହେଉଛି ତାହାକୁ କେନ୍ଦ୍ର କରି ଜନସାଧାରଣଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଉଛି। ଆପ୍କୁ ଚଳାଉଥିବା କିଛି କର୍ମଚାରୀଙ୍କ କାରସାଦି କାରଣରୁ ଏପରି ଦୁର୍ନୀତି ଓ ଅବ୍ୟବସ୍ଥା ହେଉଥିବା ସମ୍ପର୍କରେ ସହରରେ ଚର୍ଚ୍ଚା ଚାଲିଛି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁଯାୟୀ ପୁରୀଜିଲ୍ଲାରେ 18ରୁ 44 ବର୍ଷ ବୟସ ବର୍ଗରେ 3,39,100 ଜଣ ପ୍ରଥମ ଡୋଜ୍ ଓ ମାତ୍ର 21,709 ଜଣ ଦ୍ୱିତୀୟ ଡୋଜ୍ ଟୀକା ନେଇଛନ୍ତି। 45 ବର୍ଷରୁ ଉର୍ଦ୍ଧ୍ୱ ବର୍ଗରେ 3,59,902 ଜଣ ପ୍ରଥମ ଡୋଜ୍ ଓ ମାତ୍ର 1,62,695 ଜଣ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ବିଭିନ୍ନ ଟୀକାଦାନ କେନ୍ଦ୍ରରେ ବରିଷ୍ଠ ନାଗରିକଙ୍କ ଉଦ୍ଦେଶ୍ୟରେ 50ଟି ଟୀକା ଅଫଲାଇନରେ ରଖାଯାଉଛି, ତାହା ମଧ୍ୟ ମିଳୁନଥିବା ଅଭିଯୋଗ ହେଉଛି। ଏହି ଅବ୍ୟବସ୍ଥା ଓ ଦୁର୍ନୀତି ପଛର ମୁଖ୍ୟ ଖଳନାୟକ କିଏ ଓ ପୁରୀଜିଲ୍ଲାର ଟୀକା ଜିଲ୍ଲାରେ ଦିଆଯାଉନାହିଁ, କେଉଁଆଡ଼େ ଯାଉଛି, ସେ ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି ପାଇବାରେ ଲାଗିଛି। ପ୍ରଶାସନ ପକ୍ଷରୁ ଢୋଲ ଭିତରର ମୂଷାକୁ ତୁରନ୍ତ ଚିହ୍ନଟ କରାନଗଲେ ଟୀକାକରଣ କାର୍ଯ୍ୟକ୍ରମ ଉଭୟ ରାଜ୍ୟ ସରକାର ଓ ପ୍ରଶାସନଙ୍କ ନିମନ୍ତେ ସୁନାମ ପରିବର୍ତ୍ତେ ଦୁର୍ନାମ ଆଣିବ ବୋଲି ବିଭିନ୍ନ ଖଟିରେ ଚାଲିଥିବା ଆଲୋଚନାରୁ ଜଣାଯାଇଛି।